ଆଜି ଏକ ମହାନ ଦିବସ, କେବଳ ଖାଲି ଗାନ୍ଧୀ ଜୟନ୍ତୀରେ ସୀମିତ ନାହିଁ। ଏହା ଗାନ୍ଧୀ ଜୟନ୍ତୀ ସାଙ୍ଗରେ ଆମର ହିନ୍ଦୁ ଧର୍ମର ଏକ ମହାନ ପର୍ବ, ଯାହାକି ମହାଳୟା ଶ୍ରାଦ୍ଧ ହିସାବରେ ଆଜି ଗଣ୍ୟ କରାଯାଏ ବା ଲୋକ ଏହାକୁ ମହାଳୟା ଶ୍ରାଦ୍ଧ ହିସାବରେ ପାଳନ କରି ଆସୁଛନ୍ତି। ଏହା ହେଉଛି ଏକ ପିତୃପୁରୁଷ ପାଇଁ ଏକ ଦିନଟିଏ। ଆଜି ଏଇ ଯେଉଁ ପିତୃପୁରୁଷ ପାଇଁ ଦିନଟିଏ, ଏଇ ଯେଉଁ ଦିବସରେ ମିଶନ ଓଡ଼ିଶା ତରଫରୁ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଗୋପବନ୍ଧୁ ଆୟୁର୍ବେଦିକ ମହାଳୟ ମହାବିଦ୍ୟାଳୟ ପରିସରରେ ଆୟୋଜନ କରାହେଇଛି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏଥିରେ ଆମକୁ ଯେଉଁ ସୁଯୋଗ ସୃଷ୍ଟି କରାହେଇଛି, ଆମେ ଆସି ଆଜି ବ୍ଲଡ଼ ଦେଲୁ, ଅତ୍ୟନ୍ତ ଆଗ୍ରହ ସହକାରେ ବ୍ଲଡ଼ ଦେଲୁ। ଆମକୁ ନିଜକୁ ନିତ୍ୟ ନିହାତି ଭାବରେ ମାନେ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
କିନ୍ତୁ ଇଏ ଗୋଟେ ଭଲ ସଂସ୍ଥା ଚାଲିଛି, ବ୍ଲଡ଼ ଡୋନେଟ୍ କରନ୍ତୁ। ଆମର ତରଫରୁ, ଆମ ଏମ୍ପାୟାର୍ସ ତରଫରୁ, ବୈଶାଳ ଗ୍ରୁପରୁ ବହୁତ ଭଲ କାମ କରୁଛନ୍ତି, କିଛି ଲୋକଙ୍କୁ ବି ସାହାଯ୍ୟ ହେଇପାରିବ। ମୁଁ ଚାହୁଁଛି ଆଉ ନିଜ ଇଚ୍ଛାରୁ ଆହୁରି ବି ଲୋକ ନିଜକୁ ବ୍ଲଡ଼ ଡୋନେଟ୍ କରନ୍ତୁ, କାହିଁକି କିଛି ଗରିବ ପରିବାରକୁ ବି ଭଲ ହେଇପାରିବ। ଜୀବନରେ ବ୍ଲଡ଼ଟା ହିଁ ବହୁତ ଜରୁରୀ, ଯାହା ପାଖରେ ସେଇଟା ଅସମ୍ଭବ, ଯାହା ପାଖରେ ବହୁତ ଗରିବ ଲୋକ ବି ପଇସା ଦେଇକି ବି କିଣିପାରୁନାହାନ୍ତି, ଯାହା ପାଖରେ ଖାଇବାକୁ ଦୁଇ ମୁଠା ନାହିଁ, କେମିତି ଅଭାବରେ ରହୁଛନ୍ତି। ବ୍ଲଡ଼ ଡୋନେଟ୍ କରନ୍ତୁ। ବ୍ଲଡ଼ ଡୋନେଟ୍ କଲେ କ'ଣ ହେବ, ଆପଣ ବ୍ଲଡ଼ କୌଣସି ଭଲ କାମରେ ଲାଗିପାରିବ, ଯାହାଫଳରେ କିଛି ଲୋକଙ୍କର ବି ଭଲ ହେଇପାରିବ।
ଆଜି ବ୍ଲଡ଼ ଡୋନେସନ୍ କଲୁ, ଏତେ ପ୍ରାଉଡ଼ ଫିଲ୍ ଅନୁଭବ କରୁଛି, ସେଇଟା ବର୍ଣ୍ଣନା କରିହେବନି। ଏଇଟାକୁ ମିଶେଇକି ମୁଁ ତୃତୀୟ ଥର ଡୋନେଟ୍ କଲାଣି। ମାନେ ଆମର ଏଠି ବହୁତ ବଢ଼ିଆ ଲାଗୁଛି। ଆମେ ଏମ୍ପାୟାର୍ସ ହୋଟେଲ ତରଫରୁ ଆସିଛୁ। ଆମର ଜିଏମ୍ ସାର୍ ରବୀନ୍ଦ୍ର ବହୁତ ବଢ଼ିଆ, ତାଙ୍କ ତରଫରୁ ଆମର ଏଇଟା ଏବେ ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଏଠି ଆସିକି ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ମୁଁ ଆଉ କହିବା ତ କିଛି ଭାଷା ନାହିଁ, ନିଜକୁ ତ ବହୁତ ଗର୍ବ ଅନୁଭବ କରୁଛୁ, ଆଉ କ'ଣ ଆଉ କହିବା। ଏଇଭଳିଆ ପ୍ରଭୁ କୃପା କରୁଥାନ୍ତୁ, ଏଇଭଳିଆ ଆମେ ଗାନ୍ଧୀ ଜୟନ୍ତୀରେ ଆସିକି ଏମିତି ବ୍ଲଡ଼ ଡୋନେଟ୍ କରୁଥାଉ। ବେଶ, ଆଜି ଦୁଇଟା ଦିନ ଅଛି, ଶାସ୍ତ୍ରୀଙ୍କର ଆଉ ଗାନ୍ଧୀଙ୍କର ଦୁଇ ଜଣଙ୍କର ଜୟନ୍ତୀ ଅଛି।
ଏବଂ ଆଜି ମହାଳୟା ଅମାବାସ୍ୟା।
ମହାଳୟା ଅମାବାସ୍ୟା। ଇଏ କାଳିଆକୁ ବହୁତ ଭଲ ପାଏ, ଇଏ କାଳିଆକୁ ହିଁ ମନେ ପକେଇକି ସବୁ କାମ କରେ। ସବୁରି ଶେଷରେ କାଳିଆ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ।
ଏ ରକ୍ତଟା କାଳିଆ ପାଇଁ ଗଲା, ହାଁ, କାହା ପାଇଁ?
କାଳିଆକୁ ଦିଆହେଲା, କାଳିଆ ଯାହାକୁ ଦେବ।